ଗଞ୍ଜାମ ଛତ୍ରପୁର ନିକଟରେ ସମୁଦ୍ରରେ ବୁଡ଼ି ନିଖୋଜ ଛାତ୍ରୀ ପ୍ରଜ୍ଞାରାଣୀ ତ୍ରିପାଠୀଙ୍କୁ ଠାବ ଲାଗି ଉଦ୍ୟମ ଜାରି ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ତଟରକ୍ଷୀ ବାହିନୀ ନିର୍ଦ୍ଦେଶକଙ୍କୁ ରେସ୍କ୍ୟୁ ଅପରେସନ ପାଇଁ ସହାୟତା ମାଗିବା ପରେ ଭୁବନେଶ୍ୱରରୁ ଏକ ଉଦ୍ଧାରକାରୀ ଏୟାରକ୍ରାଫ୍ଟ ଘଟଣାସ୍ଥଳକୁ ଯାଇ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଛତ୍ରପୁର ଥାନା ଆଇଚପଲ୍ଲୀ ଗାଁ ନିକଟ ସମୁଦ୍ରରେ 5 ଜଣ ଛାତ୍ରୀ ସାଙ୍ଗ ହୋଇ ଗାଧୋଇବା ପାଇଁ ଯାଇଥିବା ବେଳେ ଭାସି ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରିଥିଲେ ଲୋକେ। 2 ଜଣ ଛାତ୍ରୀ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତ ଛାତ୍ରୀ ଜଣକ ହେଉଛନ୍ତି କନିସି ଅଞ୍ଚଳର ସ୍ୱପ୍ନାରାଣୀ ପଣ୍ଡିତ। ଯାତ୍ରା ଦେଖିବାକୁ ମାମୁଁ ଘରକୁ ଆସୁଥିବା ବେଳେ ସାଙ୍ଗମାନଙ୍କ ସହ ମିଶି ସମୁଦ୍ରକୁ ଯାଇଥିଲେ। ତେବେ ଏବେ ବି ପ୍ରଜ୍ଞାରାଣୀ ତ୍ରିପାଠୀ ନାମ୍ନୀ ଛାତ୍ରୀଙ୍କର କୌଣସି ପତ୍ତା ମିଳିପାରୁନାହିଁ। ସେ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସିଲୁ, ବର୍ତ୍ତମାନ ଏୟାରକ୍ରାଫ୍ଟ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ନିଖୋଜ ଛାତ୍ରୀଙ୍କୁ ଠାବ କରାଯାଇପାରିବ, ତାଙ୍କୁ ଉଦ୍ଧାର କରାଯାଇପାରିବ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି କହିବା ସକାଳୁ ସକାଳୁ ଯେତେବେଳେ ଅଭାବନୀୟ ଘଟଣା ଘଟିଥିଲା ଏବଂ 5 ଜଣ ଯୁବତୀ ମଧ୍ୟରୁ 3 ଜଣ ସୁରକ୍ଷିତ ଉଦ୍ଧାର ହେଇଥିଲେ ଏବଂ 2 ଜଣ ନିଖୋଜ ହେଇଥିଲେ। ପରବର୍ତ୍ତୀ ସମୟରେ ଜଣେ ଯୁବତୀ ଛାତ୍ରୀକୁ ସେ ମୃତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଜଣେ ଯିଏ ଅଛନ୍ତି ଶେରଗଡ଼ର ଗୁଡିଲ ମିଶ୍ର, ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଚାଲି ରହିଛି ଏବଂ ଏୟାରକ୍ରାଫ୍ଟ ମଧ୍ୟ ସହାୟତାରେ ମଧ୍ୟ ତାଙ୍କର ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଏବଂ ଆମର ଯଦି କହିବା ତଟ ସୁରକ୍ଷା ବାହିନୀ ହୁଅନ୍ତୁ କିମ୍ବା ଓଡିଆର ଟିମ୍, ଆପଣ ଏୟାର ଟିମ୍ ମଧ୍ୟରେ ସହାୟତାରେ ଏଭଳି ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଏ ଖୋଜାଖୋଜି ଜାରି ରହିଛି ମଧ୍ୟ।
ଯାହା ବର୍ତ୍ତମାନ ସୂଚନା ଆସୁଛି, ଉଦ୍ଧାର ପାଇଁ ଏୟାରକ୍ରାଫ୍ଟ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତଟରକ୍ଷୀ ବାହିନୀର ମଧ୍ୟ ସହାୟତା ନିଆଯାଉଛି। ତ କିଭଳି ଭାବରେ ଇଏ ରେସ୍କ୍ୟୁ ଅପରେସନ ଚାଲିଛି, ଟିକେ ସୂଚନା ଦିଅନ୍ତୁ ସିଲୁ ଏ ବାବଦରେ।
ଦେଖନ୍ତୁ, ମୋଟାମୋଟି ଭାବେ ସବୁ ସକାଳୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜା ଚାଲିଛି ଏବଂ କେଉଁ ଦିଗକୁ ଯାଇଛି ସବୁ ତମାମ ଦିଗକୁ ମଧ୍ୟ ସର୍ଚ୍ଚ ଅପରେସନ ଚାଲି ରହିଛି। ଏବଂ ଅନ୍ୟପଟେ ଯଦି ଗୋପାଳପୁର ବନ୍ଦର ଠାରୁ ଅନ୍ୟ ଏପଟ କୋରମପେଟା ପର୍ଯ୍ୟନ୍ତ ଏଇ ତମାମ ଅଞ୍ଚଳକୁ ମଧ୍ୟ ଖୋଜା ଚାଲିଛି ଏବଂ ସମୁଦ୍ରର ମଝି ଗଣ୍ଡରେ ମଧ୍ୟ ଖୋଜା ଚାଲିଛି। ଏବଂ ଯଦି କହିବା ଓଡିଆରପି ଟିମ୍ ଆଉ ତଟ ସୁରକ୍ଷା ବାହିନୀ ଏବଂ ଏୟାର ଟିମ୍ ସମସ୍ତଙ୍କ ମିଳିତ ଉଦ୍ୟମରେ ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ ମଧ୍ୟ କରିଛନ୍ତି, କିଛି ଦେଶୀ ଡଙ୍ଗା ମଧ୍ୟ ସହାୟତା ମଧ୍ୟ ନେଇଛନ୍ତି। ଏଭଳି ସ୍ଥିତିରେ ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ। ପରବର୍ତ୍ତୀ ସମୟରେ ଯାହା ଖୋଜାଖୋଜି ପରେ ହିଁ ଯାହା ଜଣା ପଡିବ।
ସିଲୁ, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ତାଙ୍କର ଖୋଜ ଖବର ମିଳିପାରୁନାହିଁ, କୋଷ୍ଟଗାର୍ଡ ଏୟାରକ୍ରାଫ୍ଟ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି, କଣ ସେମାନେ କହୁଛନ୍ତି ଏବଂ ଏତେ ବିଳମ୍ବ କିଭଳି ଭାବରେ ହେଉଛି ଏବଂ କଣ କିଛି ପ୍ରତୀକ କିଛି ସୂଚନା ଏ ବାବଦରେ ମିଳିପାରୁଛି କି?
ଦେଖନ୍ତୁ, ଯଦି କହିବା ଖୋଜିବାର ତ ବିଳମ୍ବ ହୋଇଥାଇପାରେ, ଯୋଉଟା କି ସେଇ ଅଞ୍ଚଳ ମଧ୍ୟ ସେ ସବୁ ଆର୍ଯ୍ୟପଲ୍ଲୀ ସମୁଦ୍ର ତଟ ସବୁ କିଛି ଗଭୀରତା ଥାଏ ଏବଂ ସେ ମଧ୍ୟ ସେଠି ମଧ୍ୟ ସୁରକ୍ଷା ମାନେ ବିପଦପୂର୍ଣ୍ଣ ଅବସ୍ଥା ମଧ୍ୟ ଥାଏ। ଏବଂ ତା ମଧ୍ୟ ପୂର୍ବରୁ ପ୍ରଶାସନ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥିଲା ସେଠି ମଧ୍ୟ କୌଣସି ଲହଡି ଭାଙ୍ଗିବା ପାଇଁ ହୁଅନ୍ତୁ କିମ୍ବା ଗାଧୋଇବା ପାଇଁ ହଉ ମଧ୍ୟ ମନା କରାଯାଇଥିଲା। କିନ୍ତୁ ଏଇ ଯୋଉ ଯୁବତୀ ମାନେ ଆସିଥିଲେ, ଯେହେତୁ ସେ ନୂଆ ଅଞ୍ଚଳ ଏବଂ ସେ ମାମୁଁ ଘରକୁ ଆସିଥିଲେ ଯାତ୍ରା ଦେଖିବା ପାଇଁ, ସେ ଆଜି ସକାଳୁ ହିଁ ବୋଧ ହୁଏ ସେମାନେ ସମୁଦ୍ରର ଲହଡି ମଜା ଉଠେଇବା ପାଇଁ ହିଁ ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଏଇଭଳି ସ୍ଥିତିରେ
ସିଲୁ, ଇଏ ଏ ସମ୍ପର୍କରେ ପରିବାର ଲୋକ ପୂର୍ବରୁ ଜାଣିଥିଲେ କି? ଇଏ 5 ଜଣ ଛାତ୍ରୀ ସମୁଦ୍ରକୁ ଗାଧୋଇବା ପାଇଁ ଯିବା ଖବର ପୂର୍ବରୁ ପରିବାର ଲୋକ ଏ ବାବଦରେ ଜାଣିଥିଲେ?
ଦେଖନ୍ତୁ, ପରିବାର ଲୋକ ମଧ୍ୟ ତାଙ୍କୁ ମଧ୍ୟ ଜାଣିନଥିଲେ ଯେ ଆପଣ ଝିଅ ଯାଇଛି ଗାଧୋଇବା ପାଇଁ, ତ କୋଉଠିକି ଯାଇଛନ୍ତି, କେମିତି କୋଉଠିକି ଯାଇଛନ୍ତି, ସେଇ କଥା ମଧ୍ୟ ଖୋଜ ଖବର ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭାସି ଯିବାର ଖବର ପାଇଲେ, ସେତେବେଳେ ହିଁ ସମୁଦ୍ର ତଟକୁ ଯାଇଥିଲେ ପରିବାର ବର୍ଗ ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ ଆସିଥିଲେ। ତ ଖୋଜାଖୋଜି ପରେ 3 ଜଣଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କିନ୍ତୁ 2 ଜଣ ଯୋଉ ନିଖୋଜ ଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ ଯୋଉ ନିଖୋଜ ଅଛନ୍ତି ସେ ହେଉଛନ୍ତି ଯେ ଗୁଡିଲି ମିଶ୍ର, ସେ ମଧ୍ୟ ନିଖୋଜ ଅଛନ୍ତି ଏବଂ ମଧ୍ୟ ଖୋଜା ସର୍ଚ୍ଚ ଅପରେସନ ଚାଲିଛି ଏବଂ ସେ ମଧ୍ୟ ଗୋଟେ ପ୍ରକାର ପରିବାର ଲୋକ ମଧ୍ୟରେ ଗୋଟେ ଦୁଃଖର ପ୍ରକାଶ ଖେଳିଯାଇଛି ଗୋଟେ ପ୍ରକାର।
ସିଲୁ, ସେ ଅଞ୍ଚଳରେ ସେ ସମୁଦ୍ର କୂଳରେ ଯେତେବେଳେ ସେମାନେ ଗାଧଉଥିଲେ ସେଠାରେ ଗଭୀରତା ବେଶ ଅଧିକ ଥିଲା ଏବଂ ଯେଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି କି ସେଠାରେ ଗାଧୋଇବା ପାଇଁ ମଧ୍ୟ ପରମିଶନ ନଥାଏ, ତ କିଭଳି ଭାବରେ ସେ 5 ଛାତ୍ରୀ ସେଠାରେ ପହଞ୍ଚିଲେ ଏବଂ ଗାଧଉଥିଲେ, ଏ ସମ୍ପର୍କରେ କାହାକୁ ଖବର କାହା ପାଖରେ କିଭଳି କେମିତି ନଥିଲା?
ନିହାତି ରୂପେ ସେଠି ସବୁଠୁ ବଡ କଥା ହେଲା ଯେ ଯେତେବେଳେ ସେଠି ନିକଟରେ ମେରାଇନ ଥାନା ମଧ୍ୟ ରହିଛି ଏବଂ କିଛି ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ, ଯୋଉଥିରେ କି ପ୍ରତ୍ୟେକ ମତ୍ସ୍ୟଜୀବୀ ହିଁ ସମୁଦ୍ରକୁ ଯାଆନ୍ତି।
ମାଛ ମାରିବା ପାଇଁ। ଅନ୍ୟପଟେ ତାର କିଛି ମାତ୍ର କିଛି ମିଟର ଦୂରତାରେ ବଟେଶ୍ୱର ବେଳାଭୂମି ରହିଛି, ଯୋଉଟାକି ବଙ୍ଗୋପସାଗର ଇଏରେ ବଟେଶ୍ୱର ତୀର୍ଥସ୍ଥାନୀୟ ଅଛି ଶିବ ପୀଠ। ତ ସେଠି ମଧ୍ୟ ଲୋକ କିଛି ସମୁଦ୍ର ଲହରୀ ଭାଙ୍ଗନ୍ତି ଏବଂ ଗାଧାଗାଧି କରନ୍ତି ମଧ୍ୟ। ତାର ସେଇ ବୋଧହୁଏ ସେଠି ତ ଗାଧଉଛନ୍ତି, ତ ଏଇ ପରିସ୍ଥିତିରେ ଏଠି କିଛି ଅସୁବିଧା ନ ହୁଏ ବୋଲି ହୁଏତ ଏଇ ଯୁବତୀ ଜଣକ ଯୋଉମାନେ ଯୋଉ ଗାଧୋଇବାକୁ ଯାଇଥିଲେ ସେମାନେ ମନସ୍ଥ କରିଥିବେ ଏବଂ ସେଠି ହିଁ ସେମାନେ କିଛି ଅସୁବିଧା ମନେ ନ କରି ତ ଲହରୀ ଭାଙ୍ଗିଥିଲେ ଏବଂ ଗାଧଉଥିଲେ। ତ ଏଭଳି ସ୍ଥିତିରେ ଗଭୀରତା ଦୃଷ୍ଟିକୋଣରୁ ହିଁ ସେମାନେ ଭାସି ଯାଇଥିବା ଅନୁମାନ କରାଯାଉଛି ଏବଂ ଅନ୍ୟପଟେ ଖୋଜାଖୋଜି ମଧ୍ୟ ଜାରି ରହିଛି।
ସିଲୁ, ନିଖୋଜ ପ୍ରଜ୍ଞାରାଣୀଙ୍କର ପରିବାର ଲୋକ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ସେମାନଙ୍କର ଏ ବାବଦରେ କଣ କହିବା କଥା, କଣ କହୁଛନ୍ତି ସେମାନେ?
ଯେ ନିଖୋଜ ଅଛନ୍ତି ସେ ଗୁଡିଲ ମିଶ୍ର, ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେଠି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ସେ ମଧ୍ୟ କହିବା କଥା ଯେ ତାଙ୍କ ପରିବାର ଲୋକ ସେ ଯୁକ୍ତ 2 ଆର୍ଟସରେ ସେ ପରୀକ୍ଷା ଏକ୍ଜାମ ଦେଇଥିଲେ ଏବଂ ସେ କିଛି ଦିନ ପରେ ମଧ୍ୟ ଏବେ ରିଜଲ୍ଟ ବାହାରିବାର ଅଛି। ତ ଯଦି କହିବା ଗୋଟେ ପ୍ରକାର ଶୋକକଳା ପରିବେଶ ସୃଷ୍ଟି ହେଇଛି। ଅନ୍ୟପଟେ ଖୋଜାଖୋଜି ମଧ୍ୟ ଜାରି ରହିଛି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କିଭଳି ଯୁବତୀ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର ହେଇଯାଇପାରେ, ସେଭଳି ମଧ୍ୟ ଗୋଟେ ପ୍ରକାର ଚେଷ୍ଟା ଜାରି ରହିଛି।
ରେସ୍କ୍ୟୁ ଟିମ୍ କଣ କହୁଛନ୍ତି ବର୍ତ୍ତମାନ, ଆଉ କେତେ ସମୟ ଲାଗିବ ଏ ରେସ୍କ୍ୟୁ ଅପରେସନ, କେତେ ସମୟ ଚାଲିବ?
ଦେଖନ୍ତୁ, ସମସ୍ତେ ତ ଗୋଟେ ପ୍ରକାର ବ୍ୟସ୍ତତାରେ ମଧ୍ୟ ଅଛନ୍ତି, ତଥାପି ଆମେ ଯୋଗାଯୋଗ କରୁଛୁ କେତେ ଶୀଘ୍ର କେମିତି ଯୁବତୀ ଜଣକୁ ଉଦ୍ଧାର କରାଯାଇପାରେ, ସାଥୀ ଜଣକୁ, ତା ପ୍ରତି ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯାହା ଜଣାପଡୁଛି। ଗୋଟେ ପ୍ରକାର ସମସ୍ତେ ବ୍ୟସ୍ତ ଅଛନ୍ତି, ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ମିଳିପାରିବ।
ଓକେ, ଧନ୍ୟବାଦ ସିଲୁ ବିଶ୍ୱାଳ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।